ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହାପି ରକ୍ଷାବନ୍ଧନ। ରାକ୍ଷୀ ସ୍ପେଶାଲରେ ସମସ୍ତେ ଚାହିଁକି ଅନେଇକି ରହିଥିବେ ରାକ୍ଷୀ ବାନ୍ଧିବା ପାଇଁ। ଭାଇ ଭଉଣୀକି ଅନେଇଥିବ, ଭଉଣୀ ଭାଇକି ଅନେଇଥିବ, କେମିତି ରାକ୍ଷୀ ବାନ୍ଧିବୁ। ଭିଡ଼ିଓଠୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ପୁଅର ରାକ୍ଷୀ ବନ୍ଧା ତ ହେଇଛି, କିଛିଟା ରହିଯାଇଛି। ଆଜି ସେ ରାକ୍ଷୀ ଅଛି, କିନ୍ତୁ ଦେଖିଲା ବେଳକୁ ଡେରି ହେଲା ଯେହେତୁ ଆସିବା ପାଇଁ, ସେ ରାକ୍ଷୀ ଦୁଇଟା ଅଛି, ଆହୁରି ଦୁଇଟା ଭଉଣୀ ତାର ବାନ୍ଧି ପାରିନାହାନ୍ତି। କିନ୍ତୁ ରାକ୍ଷୀ ଫାଷ୍ଟ ରାକ୍ଷୀ ବନ୍ଧା ଚାଲିଲା। ଆଉ ଟିକେ ବି ଡେରି ଯଦି ହେଇଯାଇଥାନ୍ତା, 11:30 ପର୍ଯ୍ୟନ୍ତ ଅନେଇଥିଲୁ, ଆମେ ପଳେଇଥାନ୍ତୁ ତା ମାମୁଁ ଘରକୁ। ତା ମାମୁଁ ଝିଅ ବି ଅନେଇକି ରହିଥିଲା, ସିଏ ବି ରାକ୍ଷୀ ବାନ୍ଧିବ ବୋଲିକି। ଆଉ ଯେହେତୁ ଦୂର ବାଟ ଟିକେ ଯିମୁ, ଶୀଘ୍ର ବର୍ଷା ପାଣି ହେଉଛି, ଶୀଘ୍ର ବି ଆସିବୁ, ସେଥିପାଇଁ ଆରମ୍ଭ ହେଇଗଲା ଫାଷ୍ଟ ରାକ୍ଷୀ। ତାପରେ ସେକେଣ୍ଡ ରାକ୍ଷୀ ତା ମାମୁଁ ଘରେ ଷ୍ଟାର୍ଟ ହେଲା। ଦୁଇ ଭଉଣୀ, ସାନ ଭଉଣୀ କୋଡ଼ରେ ବସିଛି, ବଡ଼ ଭଉଣୀ ରାକ୍ଷୀ ବାନ୍ଧୁଛି। ଆଉ ରାକ୍ଷୀ ତ ସ୍ପେଶାଲ, ଖାଲି ରାକ୍ଷୀ ଖୁସି କହିଲେ ନ ସରେ। ଆଉ ଅନେଇକି ରହିଥିଲା, ଖାଇନଥିଲା। ଗଲା ଯେମିତି ଆଗେ ରାକ୍ଷୀ ଆଗେ କହିଲା, ମୁଁ ଆଗେ ରାକ୍ଷୀଟା ବାନ୍ଧି ସାରେ। ରାକ୍ଷୀ ବନ୍ଧା ହେଇଗଲା। ଏବେ ଆମ ଚୁଇଁ ବସିକି ଅନେଇଛି, ରାକ୍ଷୀ ସିଏ ବାନ୍ଧିବ ନା କୋଡ଼ରେ ବସି ତାକୁ କିଏ ରାକ୍ଷୀ ବାନ୍ଧିବ, ସେ ଅନେଇକି ବସିଛି। ଆଉ ତା ମା' ତାର ଫୁଲ ଫୁଲ ସବୁ ଆଣିକି ରେଡ଼ି କରି ଦେଇଦେଲା। ରାକ୍ଷୀ ବନ୍ଧା ହେଇଗଲା। ସେ ସରିଗଲା ପରେ ଫେରେ ବର୍ଷା ଉଠିଲାଣି, ଫେରେ ଜଲ୍ଦି ବାହାରିକି ସେଠୁ ଖାଇ ପିଇକି ଆମେ ଆସିଲୁ। ଆସିସାରିଲା ପରେ ଏପଟେ ମୋର ଭାଣିଜୀ ବ୍ୟସ୍ତ ଭାରି, ଆଉ ସିଏ ବି ଆସିଛି ଯାଜପୁରରୁ। ସିଏ ଆସିକି, ମାଇଁ କେତେବେଳେ ଆସିବ, ମୁଁ ରାକ୍ଷୀ ବାନ୍ଧିକି ଘରକୁ ଯିମି। ଯାହା ହଉ ଆସିକି ଜଷ୍ଟ ପହଞ୍ଚୁ, ବର୍ଷା ଉଠେଇଛି ପ୍ରବଳ। ସିଏ ବି ଆସିକି ଯାହା ହଉ ବର୍ଷା ଟିକେ ଟିକେ ପକେଇଲାଣି, ସେତେବେଳେ ଆସିକି ପହଞ୍ଚିଗଲା। ଯାହା ହଉ, ରାକ୍ଷୀ ପୁନେଇ ରାକ୍ଷୀ ବନ୍ଧନ ଯେତେବେଳେ ଆଉ ନହେଲେ ହେବ କେମିତି? ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ଭୁଲିବନି। ଆଉ ନୂଆ ନୂଆ ବ୍ଲଗ୍ ନେଇକି ଆସିବି। ଭାଣିଜୀର ରାକ୍ଷୀ ବନ୍ଧା ଆରମ୍ଭ ହେଇଗଲା। ସିଏ କିନ୍ତୁ ବାନ୍ଧି ସାରିଲା ପରେ ଏତେ ଜୋରେ ବର୍ଷା ହେଲା, ଆଉ ଯାଇପାରିଲାନି। ରାତି 7ଟା 8ଟା ଖଣ୍ଡ, 7:30 8ଟା ଖଣ୍ଡ ବେଳକୁ ବୋଧେ ବର୍ଷା ଛାଡ଼ିଲା। ମୁଁ ଅଟକେଇଲି ଯେତେ, ରହିଲାନି। କହିଲା, ନା ମୁଁ ରହିବିନି, ଘର ଏକୁଟିଆ। ଆଉ ରାକ୍ଷୀ ବାନ୍ଧିକି ସିଏ ତାର ବାହାରିକି ଘରକୁ ଯିବା ପାଇଁ ବସିଲା। ଆଉ ଏଇଭଳିଆ ରାକ୍ଷୀ ପୂର୍ଣ୍ଣିମାରେ ଏଇଭଳିଆ ସବୁ ଆସିବେ। ଆହୁରି ଦୁଇଟା ଝିଅ ମୋର ରାକ୍ଷୀ ବାନ୍ଧିବେ ବୋଲିକି ଡେରିରେ ଆସିଛନ୍ତି, ରାକ୍ଷୀ ଥୋଇ ଦେଇକି ଯାଇଛନ୍ତି। କହିଲେ ଆମେ ଆସିକି ପଛରେ ବାନ୍ଧିବୁ, ବାନ୍ଧି ନାହାନ୍ତି, ବାନ୍ଧିବେ। ଆଉ ତାଙ୍କ ମନ ବି ଦୁଃଖ ବି ଭାରି। ମୁଁ ଟିକେ ସିଆଡ଼େ ପଳେଇଲି ଯେହେତୁ ସିଏ ଅନେଇକି ରହିଛି, ସେଥିପାଇଁ ମୁଁ ଆଉ ଡେରି ହେବ ବୋଲିକି, କାହିଁକିନା ମୁଁ ସେଠୁ ପଳେଇ ଆସିଲା ପରେ ଏଠି ଯିଏ ବାନ୍ଧୁଛି ବାନ୍ଧୁ, କିଛି କହିବାର ନାହିଁ। ସବୁ ମୋ ରିଲେଟିଭ୍ ଭିତରେ ଯେତିକି ସବୁ ଅଛନ୍ତି ବାନ୍ଧନ୍ତି। ଭିଡ଼ିଓଟି ରଖୁଛି ଏଇଠୁ, ନୂଆ ଭିଡ଼ିଓ ନେଇକି ଆସିବି। ଜୟ ଜଗନ୍ନାଥ ସାଙ୍ଗମାନେ।